ସୋସିଆଲ ମିଡିଆରେ ପ୍ରତିଦିନ ଆପଣ ଏପରି କିଛି ଭିଡିଓ ଦେଖିବାକୁ ପାଇବେ, ଯାହାକୁ ଦେଖି ଆପଣ ମୁଣ୍ଡରେ ହାତ ଦେବେ। ଏହିପରି ଗୋଟିଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡିଓ ଜଣେ ମଦ୍ୟପ ବ୍ୟକ୍ତିଙ୍କର ଅଟେ। ନିଶାରେ ସେ ଏତେ ମାତ୍ରାରେ ଚୁର୍ ଅଛନ୍ତି ଯେ ସେ ଭୁଲି ଯାଇଛନ୍ତି ଯେ ସେ କାହା ସହ ମଜାକ କରୁଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ହସି ହସି ଗଡ଼ୁଛନ୍ତି। ଭିଡିଓରେ ଜଣେ ମଦ୍ୟପ ବ୍ୟକ୍ତି ଏକ ବୁଲା ଷଣ୍ଢ ସହ ମଜାକ କରୁଥିବା ଦେଖିବାକୁ ମିଳିଛି। ଯେଉଁଠାରେ ଏହି ଘଟଣା ଘଟିଛି, ସେହି ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଜଣେ ମଦ୍ୟପ ବ୍ୟକ୍ତିଙ୍କୁ ଏପରି କରିବାକୁ ଅଟକାଇବାକୁ କେହି ମଧ୍ୟ ଚେଷ୍ଟା କରିନାହାନ୍ତି। ଭିଡିଓକୁ ଦେଖିଲେ ଲାଗୁଛି ଯେପରି ତାଙ୍କର ଷଣ୍ଢକୁ ଆଦୌ ଭୟ ନାହିଁ। ଭାଇରାଲ ଭିଡିଓରେ ଦେଖିବାକୁ ମିଳେ ଯେ ମଦ୍ୟପ ବ୍ୟକ୍ତି ପ୍ରଥମେ ଷଣ୍ଢଠାରୁ ଦୂରରେ ରହିଛନ୍ତି, କିନ୍ତୁ ତାପରେ ସେ ତାର ନିକଟତର ହୋଇ ତାକୁ ଥଟ୍ଟା କରିବା ଆରମ୍ଭ କରନ୍ତି। କିଛି ସମୟ ପରେ ତାର ଶିଙ୍ଗ ଧରି ତାକୁ ମୋଡ଼ିବା ମଧ୍ୟ ଆରମ୍ଭ କରନ୍ତି। ଏହାର ପରିଣାମ କେତେ ଯେ ଗମ୍ଭୀର ହୋଇପାରେ, ତାହା ବୋଧହୁଏ ମଦ୍ୟପ ବ୍ୟକ୍ତିଙ୍କୁ ଜଣା ନାହିଁ। ଷଣ୍ଢ ମଧ୍ୟ ତାଙ୍କୁ ଦୁଇଥର ପଛକୁ ଠେଲିବାକୁ ଚେଷ୍ଟା କରୁଛି। ବ୍ୟକ୍ତି ପୁଣି ଥରେ ଷଣ୍ଢର ନିକଟତର ହୋଇ ତାର ଶିଙ୍ଗ ଧରିବାକୁ ଲାଗନ୍ତି। ଆଉ ଶେଷରେ ଷଣ୍ଢଟି ପ୍ରବଳ ରାଗିଯାଏ ଏବଂ ବ୍ୟକ୍ତିଙ୍କୁ ଉଠାଇ ଏପରି କଚାଡ଼ି ଦିଏ ଯେ ମଦ୍ୟପ ବ୍ୟକ୍ତି ଜଣକ ନିଜ ପେଟ ଧରି ଧରି ପଳାନ୍ତି। ଏପରି ଲାଗେ ଯେମିତି ଏକ କଚଡ଼ାରେ ମଦ୍ୟପ ବ୍ୟକ୍ତିଙ୍କର ସବୁ ନିଶା ଉତୁରି ଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।